ତିନିଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଦ୍ୱିତୀୟ ଦିନରେ ଗୋନାସିକା ମହୋତ୍ସବ ଏବଂ ଆଞ୍ଚଳିକ ସରସ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ଜିଲ୍ଲାର ସମସ୍ତ 5 ଜଣ ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯିବା ପରେ ଗୋନାସିକା ମହୋତ୍ସବର ସଙ୍ଗୀତକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏହା ସହିତ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚୟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ଜିଲ୍ଲାର ଇଏ ସାଂସ୍କୃତିକ ମହୋତ୍ସବ ଐତିହ୍ୟ, ପରମ୍ପରା, ଲୋକ ଗୀତ, କଳା ଏଥିରେ ଭରପୁର ଅଛି ଏବଂ ପ୍ରାଚୁର୍ଯ୍ୟତା ଭରି ହେଇକି ରହିଛି। ସୁଯୋଗ ଅଛି ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ। ଏ ସାଂସ୍କୃତିକ ମହୋତ୍ସବ ହେଲେ ମଧ୍ୟ ନିଶ୍ଚିତ ଭାବରେ ଅନେକ ପ୍ରେରଣା ଦିଏ ଏବଂ ଆମର ସେଇ କେନ୍ଦୁଝର ଜିଲ୍ଲାର ବରପୁତ୍ରମାନେ, ଯେଉଁମାନେ କେନ୍ଦୁଝରର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚିନ୍ତା କରିଥିଲେ, ସେଇ ତାଙ୍କରି ଦାୟାଦ ହିସାବରେ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି ଏ କେନ୍ଦୁଝର ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ, ନିଶ୍ଚିତ ଭାବରେ ମୁଁ ଏ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ସାହସ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସହଯୋଗ କାମନା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋନାସିକା କେନ୍ଦୁଝର ମହୋତ୍ସବ ଆଗାମୀ ଦିନରେ ଏକ ସାଂସ୍କୃତିକ କେବଳ ଉତ୍ସବ ନୁହଁ, ଏହା କେନ୍ଦୁଝର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ଏକ ପ୍ରେରଣାଦାୟକ ହେବ।